ଆସନ୍ତୁ ଦେଖିବା କେଉଁ ସାଂସଦ ରିପୋର୍ଟ କାର୍ଡରେ ଆଗରେ ରହୁଛନ୍ତି, କେଉଁ ସାଂସଦ ପଛରେ ରହୁଛନ୍ତି। ସାଂସଦ ନମ୍ବର 1 ବିତର୍କରେ ଭାଗ ନେଇଛନ୍ତି ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ସାଂସଦ, 248ଟି ବିତର୍କରେ ଭାଗ ନେଇଛନ୍ତି, ଜାତୀୟ ହାର ରହିଛି 54.1। ଭର୍ତ୍ତୃହରି ମହତାବ 204ଟି ବିତର୍କରେ ଭାଗ ନେଇଛନ୍ତି, କଟକ ସାଂସଦ, ତାଙ୍କର ଜାତୀୟ ହାର ତୁଳନା କଲେ 54.1। ଏବଂ ଡକ୍ଟର କୁଳମଣି ସାମଲ, ଜଗତସିଂହପୁର ସାଂସଦ, 106 ଥର ବିତର୍କରେ ଭାଗ ନେଇଛନ୍ତି। ଯଦି ରବୀନ୍ଦ୍ର କୁମାର ଜେନାଙ୍କ ପ୍ରୋଫାଇଲ ଦେଖିବା, ସେ ଲୋକସଭାକୁ ପ୍ରଥମ ଥର ପାଇଁ ଯାଉଛନ୍ତି। ଭର୍ତ୍ତୃହରି ମହତାବ ପୂର୍ବରୁ ଲୋକସଭାରେ ଥିଲେ ଏବଂ କୁଳମଣି ସାମଲଙ୍କର ମଧ୍ୟ ରାଜନୈତିକ ଭାବରେ, ରାଜନେତା ଭାବରେ ଅଭିଜ୍ଞତା ରହିଛି। ବିଧାନସଭାରେ ସେ ଏକାଧିକ ବାର ବିଧାୟକ ରହିଛନ୍ତି, ବର୍ତ୍ତମାନ ସମୟରେ ସାଂସଦ ଅଛନ୍ତି। ଏହି ତିନି ସାଂସଦଙ୍କ ରିପୋର୍ଟ କାର୍ଡ କହୁଛି ସେମାନେ ବର୍ତ୍ତମାନ ସମୟରେ ବିତର୍କରେ ଭାଗ ନେଉଛନ୍ତି। କିନ୍ତୁ ଏମିତି ବି ସାଂସଦ ଅଛନ୍ତି ଯେଉଁ ସାଂସଦ ବିତର୍କରେ ଭାଗ ନେବା ତ ଦୂର କଥା, ପ୍ରଶ୍ନ କରିବାରେ ମଧ୍ୟ ଫେଲ୍ ମାରୁଛନ୍ତି। ପଛରେ ପଡ଼ିଥିବା ସାଂସଦ ଅର୍ଜୁନ ସେଠୀ, ସିଦ୍ଧାନ୍ତ ମହାପାତ୍ର, ଝିନ୍ନ ହିକାକା। ଝିନ୍ନ ହିକାକା ଚର୍ଚ୍ଚିତ ହୋଇଥିଲେ ଯେତେବେଳେ ମାଓବାଦୀଙ୍କ ଦ୍ୱାରା ଅପହୃତ ହେଲେ। ସାଂସଦ ସିଦ୍ଧାନ୍ତ ମହାପାତ୍ର ଅଭିନେତାରୁ ରାଜନେତା ପାଲଟିଲେ। ଅର୍ଜୁନ ସେଠୀ ବିଜେଡିର ତୁଙ୍ଗ ନେତା ଭାବରେ ସଂସଦକୁ ଗଲେ, କିନ୍ତୁ ଦୁର୍ଭାଗ୍ୟର କଥା ଅର୍ଜୁନ ସେଠୀ ଗୋଟିଏ ବି ବିତର୍କରେ ଭାଗ ନେଇନାହାନ୍ତି। ଇଏ ହେଉଛି ଲଜ୍ଜାର ବିଷୟ ଜନପ୍ରତିନିଧିମାନଙ୍କ ପ୍ରତି। ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ କଥା, ଅଭିନେତାରୁ ରାଜନେତା ପାଲଟିଲେ, ଦିଲ୍ଲୀରେ ଦବଦବା ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମାତ୍ର 6ଟି ବିତର୍କରେ ସେ ଭାଗ ନେଇଛନ୍ତି 2014 ନିର୍ବାଚନ ପରେ। ସାଂସଦ ଝିନ୍ନ ହିକାକା ମଧ୍ୟ କେବଳ 7ଟି ବିତର୍କରେ ଭାଗ ନେଇଛନ୍ତି। ପ୍ରଶ୍ନ ଉଠୁଛି, ଅର୍ଜୁନ ସେଠୀ କ'ଣ ପାଇଁ ସଂସଦକୁ ଯାଇଛନ୍ତି? ତାଙ୍କର ସାଂସଦ ଭାବରେ କ'ଣ ଦାୟିତ୍ୱ ଅତିବାହିତ କରିଛନ୍ତି? କେବଳ ସଂସଦୀୟ ଫଣ୍ଡକୁ ବ୍ୟବହାର କରିଛନ୍ତି କି ନା ପ୍ରକୃତରେ ଲୋକଙ୍କ ସମସ୍ୟା ପ୍ରତି ସେ ଦୃଷ୍ଟି ଦେଇଛନ୍ତି? ସାଂସଦ ସିଦ୍ଧାନ୍ତ ମହାପାତ୍ର କେବଳ ଓଲିଉଡ ଷ୍ଟାରରୁ ସାଂସଦ ହୋଇନାହାନ୍ତି, ବରଂ ନିଜର ନୈତିକ ଦାୟିତ୍ୱ ସେ ଭୁଲି ଯାଇଛନ୍ତି କି, ନିଜର ରାଜନୈତିକ କର୍ତ୍ତବ୍ୟ ସେ ଭୁଲି ଯାଇଛନ୍ତି କି? 6ଟି ବିତର୍କରେ ଭାଗ ନେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଇଏ ଲଜ୍ଜାଜନକ ଚିତ୍ର ନୁହେଁ କି ଜନପ୍ରତିନିଧିମାନଙ୍କ ପ୍ରତି? ହଜାର ହଜାର ଲୋକଙ୍କ ସମସ୍ୟା ନେଇ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଏମାନେ ନିର୍ବାଚିତ ହେଉଛନ୍ତି, ସଂସଦକୁ ଯାଉଛନ୍ତି। ଝିନ୍ନ ହିକାକା ଆଦିବାସୀ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ମାତ୍ର 7ଟି ବିତର୍କରେ ଭାଗ ନେଉଛନ୍ତି। ସେ କ'ଣ ପ୍ରଶ୍ନ କରୁଛନ୍ତି ଆଦିବାସୀଙ୍କ ସମସ୍ୟା ନେଇ, ଉପାନ୍ତ ଅଞ୍ଚଳର ସମସ୍ୟା ନେଇ, ନିଜ ଇଲାକାର ସମସ୍ୟା ନେଇ ଏବଂ ଲୋକଙ୍କ ସ୍ୱାର୍ଥ ସମ୍ବଳିତ କେତେ ବିତର୍କରେ ସେ ଭାଗ ନେଇଛନ୍ତି? ମାତ୍ର 7ଟି। ଦୁର୍ଭାଗ୍ୟଜନକ, ଲଜ୍ଜାର କଥା। ଯଦି ଏଭଳି ଜନପ୍ରତିନିଧି ନିର୍ବାଚିତ ହୁଅନ୍ତି ଏବଂ ସଂସଦକୁ ଯିବେ ଏବଂ ବିତର୍କରେ ଭାଗ ନେବେ ନାହିଁ, ଲୋକଙ୍କ ସମସ୍ୟା, ଦେଶର ଆଇନ ପ୍ରଣୟନ ପ୍ରକ୍ରିୟାରେ ସାମିଲ ହେବେ ନାହିଁ, ତେବେ ଏଭଳି ସାଂସଦଙ୍କର ଆବଶ୍ୟକତା କ'ଣ ରହିଛି, ସେ ନେଇ ପ୍ରଶ୍ନ ଉଠୁଛି। ଅର୍ଜୁନ ସେଠୀ, ସିଦ୍ଧାନ୍ତ ମହାପାତ୍ର ଏବଂ ଝିନ୍ନ ହିକାକା, ଏମାନଙ୍କର ଭୂମିକା କ'ଣ ରହୁଛି? ସିଦ୍ଧାନ୍ତ ମହାପାତ୍ର ମାତ୍ର 6ଟି ବିତର୍କରେ ଭାଗ ନେଉଛନ୍ତି, ଝିନ୍ନ ହିକାକା ମାତ୍ର 7ଟି। ସାଂସଦ ନମ୍ବର 1 ଲୋକସଭାରେ ପ୍ରଶ୍ନ କିଏ କେତେ କରିଛନ୍ତି? ନମ୍ବର 1 ରହୁଛନ୍ତି ନଗେନ୍ଦ୍ର ପ୍ରଧାନ, ସମ୍ବଲପୁର ସାଂସଦ, ପୂର୍ବରୁ ସେ ବିଧାୟକ ମଧ୍ୟ ରହିସାରିଛନ୍ତି। ଭର୍ତ୍ତୃହରି ମହତାବ 90 ଦଶକରୁ ରାଜନୀତିରେ ଅଛନ୍ତି, ସେ ମଧ୍ୟ 425ଟି ପ୍ରଶ୍ନ କରି ଦ୍ୱିତୀୟ ନମ୍ବରରେ ରହୁଛନ୍ତି ଓଡ଼ିଶା ରେଟିଂ କାର୍ଡରେ। ଏବଂ ସାଂସଦ ବୈଜୟନ୍ତ ପଣ୍ଡା 416ଟି ପ୍ରଶ୍ନ କରୁଛନ୍ତି, ଜାତୀୟ ହାର ରହିଛି 215, ଅର୍ଥାତ୍ ଜାତୀୟ ହାରଠାରୁ ଓଡ଼ିଆ ସାଂସଦଙ୍କ ପ୍ରଶ୍ନର ବାଣ ନିଶ୍ଚିତ ଭାବରେ ଅଧିକ ରହୁଛି। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ନଗେନ୍ଦ୍ର ପ୍ରଧାନ, ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟଶୈଳୀ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଏହି ସାଂସଦମାନଙ୍କ ଭୂମିକା ଅନ୍ୟ ସାଂସଦ ଝିନ୍ନ ହିକାକାଙ୍କ କଥା କୁହାଯାଇପାରେ, ଅର୍ଜୁନ ସେଠୀଙ୍କ କଥା କୁହାଯାଇପାରେ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହାଯାଇପାରେ, ଏମାନଙ୍କ ସାମ୍ନାରେ ଉଦାହରଣ ଭାବରେ ସାମ୍ନାକୁ ଆସିବା ଉଚିତ ଯେ କେମିତି ପ୍ରଶ୍ନ କରିବେ, କେମିତି ବିତର୍କରେ ସାମିଲ ହେବେ। ଇଏ ଦୁର୍ଭାଗ୍ୟଜନକ, ଅନେକ ସାଂସଦ ପ୍ରଶ୍ନ କରୁନାହାନ୍ତି ଏବଂ ଆଉ କିଛି ସାଂସଦ ନମ୍ବର 1 ତାଲିକାରେ ବି ରହୁଛନ୍ତି। ସେମାନେ ହେଉଛନ୍ତି ନଗେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏବଂ ଭର୍ତ୍ତୃହରି ମହତାବ। ନଗେନ୍ଦ୍ର ପ୍ରଧାନ 501, ଭର୍ତ୍ତୃହରି ମହତାବ 425ଟି ପ୍ରଶ୍ନ ଏବଂ ସାଂସଦ ବୈଜୟନ୍ତ ପଣ୍ଡା 416ଟି ପ୍ରଶ୍ନ କରିଛନ୍ତି। ଏବଂ ପଛରେ ପଡ଼ିଥିବା ସାଂସଦ ଗୋଟିଏ ମଧ୍ୟ ପ୍ରଶ୍ନ କରୁନାହାନ୍ତି ସିଦ୍ଧାନ୍ତ ମହାପାତ୍ର। ଦୁର୍ଭାଗ୍ୟଜନକ, ନା ବିତର୍କରେ ଭାଗ ନେଉଛନ୍ତି ନା ପ୍ରଶ୍ନ କରୁଛନ୍ତି। ତେବେ ଏଭଳି ବ୍ୟକ୍ତି ସଂସଦରେ ରହିବାର ଆବଶ୍ୟକତା କ'ଣ? ସାଂସଦ ପ୍ରସନ୍ନ ପାଟଶାଣୀ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ଭୁବନେଶ୍ୱରରୁ ଏକାଧିକ ବାର ସାଂସଦ ରହି ଆସିଛନ୍ତି, 90 ଦଶକରୁ ରାଜନୀତିରେ ସଂସଦକୁ ଯାଉଛନ୍ତି। ଝିନ୍ନ ହିକାକା ମାତ୍ର 10ଟି ପ୍ରଶ୍ନ କରୁଛନ୍ତି, ପ୍ରସନ୍ନ ପାଟଶାଣୀ ମାତ୍ର 3ଟି ପ୍ରଶ୍ନ କରିଛନ୍ତି। ଲୋକସଭାରେ ପ୍ରଶ୍ନ ସଂଖ୍ୟା 0 ସିଦ୍ଧାନ୍ତ ମହାପାତ୍ରଙ୍କର, ବିତର୍କରେ ଭାଗ ନେଉନାହାନ୍ତି ସିଦ୍ଧାନ୍ତ ମହାପାତ୍ର। ଦୁର୍ଭାଗ୍ୟଜନକ ଏ ଚିତ୍ର ଏଭଳି ରାଜନେତାମାନଙ୍କ ପାଇଁ।